ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଟିବି ମୁକ୍ତ ଭାରତ ଅଭିଯାନ ଯୋଜନାର ଆରମ୍ଭ। ଢେଙ୍କାନାଳ ଜିଲ୍ଲାରେ ଏହି ଯୋଜନା ମାଧ୍ୟମରେ 20 ଜଣ ଯକ୍ଷ୍ମା ରୋଗୀଙ୍କୁ ମାଗଣା ଖାଦ୍ୟ ଔଷଧ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକାଶ ଫାଉଣ୍ଡେସନ ନାମକ ଏନ୍ଜିଓ ଦ୍ୱାରା ଏହାକୁ ବଣ୍ଟନ କରାଯାଇଛି। ଅଟା, ମକା ଗୁଣ୍ଡ, ଡାଲି, ରନ୍ଧା ତେଲ ଇତ୍ୟାଦି ସହିତ ଟିବି ଔଷଧ ମଧ୍ୟ ରୋଗୀଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାର 529 ଜଣ ଟିବି ରୋଗୀଙ୍କୁ ଏହା ବଣ୍ଟନ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଟିବି ରୋଗୀଙ୍କୁ ପ୍ରତି ମାସରେ 500 ଟଙ୍କା ତାଙ୍କ ଚିକିତ୍ସା ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଟିବି ରୋଗୀମାନେ ମାଗଣା ଖାଦ୍ୟ ଔଷଧ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଗୋଟେ ବିକାଶ ଫାଉଣ୍ଡେସନ ତରଫରୁ ଏଟା ଦିଆହେଲା। ଆମର ଯେଉଁ ଟିବି ପେସେଣ୍ଟ ଯେଉଁମାନେ ଟ୍ରିଟମେଣ୍ଟ ଏବେ ହେଉଛନ୍ତି, ଟିବି ପେସେଣ୍ଟ ସବୁ, ସେମାନଙ୍କୁ ଗୋଟେ ଆପଣଙ୍କ ନିକ୍ଷୟ ମିତ୍ର ଗୋଟେ ଯୋଜନା ଅନରେବୁଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଗୋଟେ କରିଛନ୍ତି, ଟେକଅପ୍ କରିଛନ୍ତି ଆମ ଜିଲ୍ଲାଟାକୁ। ତେଣୁ ପେସେଣ୍ଟଙ୍କୁ ଆମର ତ ସରକାରଙ୍କ ତରଫରୁ 500 ଟଙ୍କା ଲେଖା ନିକ୍ଷୟ ପୋଷଣରେ ଦିଆହେଉଛି ପଇସା, ପ୍ଲସ୍ ଏଟା ଗୋଟେ ଆଡ଼ିସନ୍ କିଛି ତାଙ୍କର ଖାଦ୍ୟ ଏବଂ ଔଷଧ ଏଇ ପ୍ୟାକେଟ୍ ଦିଆହେଇଛି।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 72ତମ ଜନ୍ମ ଦିବସରେ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ସେଇଟା ରହିଛି। ତ ଆଜି ଦିନରେ ଆମର 72 ଜାଗାରେ 72 ଜଣ ଟିବି ପେସେଣ୍ଟକୁ ଏଇ ଗିଫ୍ଟ ଦିଆଯାଉଛି, ଯେଉଁଟାକି ଆମ ଢେଙ୍କାନାଳରେ 20, ଅନୁଗୁଳରେ 22, ସମ୍ବଲପୁରରେ 20, ଦେବଗଡ଼ରେ 10, ଏମିତି ମିଶିକି 72 ଜଣ ଦିଆଯାଇଛି। ତ ଏଇଟା ଅଭିଯାନ।
5 ମାସ ହେଲା ମେଡ଼ିସିନ ଖାଉଛି, ଭଲ ଚାଲିଛି, ଭଲ ଖାଉଛି, ଭଲ ଲାଗୁଛି ଦେହକୁ। ଆଉ ଏଇନୁ ତେଲ ଜାଇ ସବୁ ଦିଆହେଇଛି। ଆଉ 5 ମାସ ହେଲା ବି ପଇସା ମିଳିଛି, 4 ମାସ ହେଲା ପଇସା ମିଳିଛି 500 ନାହିଁ ମାସକୁ। ଆଉ ସବୁ ଠିକ୍ ଅଛି। ଆଉ ମୋଦି ସରକାର ପଠେଇଛନ୍ତି, ଆମେ ଏରା ବ୍ୟବହାର ଭଲରେ ଆମେ ଅଛୁ।